ଦେଖନ୍ତୁ, ଆମେ ଆମ ଭିଡ଼ିଓରେ କେମିତି HDR CC effect ଆମେ ଆଡ଼୍ କରିବା। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବା ପାଇଁ ପଡ଼ିବ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ, ଫୁଲ୍ ସ୍କ୍ରିନ୍। ଯଦି ଆପଣ 16:9ରେ କରିବା ପାଇଁ ଚାହୁଁଥିବେ, ଏଠି ଆପଣ ଯେଉଁ ଅନୁସାରେ ଭିଡ଼ିଓ କରିବେ, ସେଇ ଅନୁସାରେ ଆପଣ ରେସିଓ ସିଲେକ୍ଟ କରିନେବେ। ମୁଁ 9:16 ରେସିଓ ସିଲେକ୍ଟ କରିନେଇଛି। ତାପରେ କ'ଣ କରିବେ? କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଆପଣମାନଙ୍କର ଗୋଟେ ଭିଡ଼ିଓ, ଆପଣଙ୍କର ଗୋଟେ ଭିଡ଼ିଓ ଏଠି ଆଡ଼୍ କରିଦେବେ। ଠିକ୍ ଅଛି, ମିଡ଼ିଆ ଉପରେ। ତାପରେ କ'ଣ କରିବେ ନା, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିଦେବେ। ଠିକ୍ ଅଛି, ମୁଁ ମନେ କରାଯାଉ ଏଇ ଭିଡ଼ିଓଟି ଏଠି ଆଡ଼୍ କରିନେଲି। ଭିଡ଼ିଓଟି ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ବକ୍ସ ଚିହ୍ନଟି ଅଛି, ୟା ଉପରେ ଏମିତି କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିକି ୟାକୁ କ'ଣ କରିବେ? ଏମିତି ଟାଣିକି ୟାକୁ ଫୁଲ୍ ସ୍କ୍ରିନ୍ କରିନେବେ ଏମିତି। ଠିକ୍ ଅଛି, ଫୁଲ୍ ସ୍କ୍ରିନ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରିକି ୟାକୁ କ'ଣ କରିବେ? ସ୍କାଏ କଲର୍ ଏମିତି କରିଦେଲେ। ଠିକ୍ ଅଛି, ଏ କଲର୍ଟି ଦେଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, କଲର୍ କରିସାରିଲା ପରେ ପୁଣି ଆଉ ଥରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏ ଯେଉଁ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ତଳକୁ ଯିବେ, ଡିଫରେନ୍ସ ଉପରେ କ୍ଲିକ୍ କରିବେ। ଡିଫରେନ୍ସ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ସବଟ୍ରାକ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସବଟ୍ରାକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏକୁ କେତେରେ ଆପଣ ରଖିବେ? 63 କି 4 65ରେ ରଖିନେବେ। ଠିକ୍ ଅଛି, 65ରେ ରଖି ସାରିଲା ପରେ କ'ଣ କରିବେ ନା, ୟାର କ'ଣ କରିବେ? ୟାର ଲେନ୍ଥଟା ଯେଉଁ ବଢ଼ାଇ ଦେବେ। ଆମ ଭିଡ଼ିଓ ଯେତିକି ସେକେଣ୍ଡର ହେଇଥିବ, ଏକୁ ଆମେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ୟାର ଲେନ୍ଥ ଆମେ କରିନେବା। ଦେଖନ୍ତୁ, ୟାର ଲେନ୍ଥ ଆପଣ ବଢ଼େଇ ସାରିଲା ପରେ କ'ଣ କରିବେ ନା, ପୁଣି ପ୍ରଥମକୁ ପଳେଇ ଆସିବେ। ଠିକ୍ ଅଛି, ତାପରେ ଯେଉଁ କଲର୍ଟି ଆମେ ଯେଉଁ ଦେଇଥିଲେ, ଏଇ ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା, ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିବେ କପି। ଠିକ୍ ଅଛି, COPY, copy search ମାରିବେ। କପି ସର୍ଚ୍ଚ ମାରିଲା ପରେ, ସରି, ହଁ, କପି ସର୍ଚ୍ଚ ମାରିଲା ପରେ କପି ବ୍ୟାକଗ୍ରାଉଣ୍ଡ ଯେଉଁ ଆସିଲା, ତାପରେ ଏମିତି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଇକି ଏକୁ ଛାଡ଼ିଦେଲେ ସେମିତି। ଏକୁ ଟିକେ କ'ଣ କରିବେ? ଆଗେଇ ନେବେ ଏତିକି। ଠିକ୍ ଅଛି, ଏତିକିରେ ରଖିନେବେ, 16 ପାଖାପାଖି ରଖିନେବେ। ତାପରେ ଆଉ ଥରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଠି ପ୍ଲସ୍ ଆଇକନ୍ ଉପରେ ଏଡ଼୍ ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଗସିଆନ୍ ବ୍ଲର୍। ଠିକ୍ ଅଛି, ଗସିଆନ୍ ବ୍ଲର୍ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିକି ଏଠି ଆଡ଼୍ କରିଦେବେ। ଠିକ୍ ଅଛି, ଏଇ ଇଫେକ୍ଟଟିକୁ ଆପଣ ଏଠି ଆଡ଼୍ କରିନେବେ। ଦେଖିଦିଅନ୍ତୁ, ଏଇ ଇଫେକ୍ଟ ଆପଣ ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ପୁଣି ଆଉ ଥରେ କ'ଣ କରିବେ? ଏଡ଼୍ ଇଫେକ୍ଟ ଉପରେ ପୁଣି କ୍ଲିକ୍ କରିବେ। ଠିକ୍ ଅଛି, ଆଉ ଥରେ ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଆଉ ଥରେ ସର୍ଚ୍ଚ ମାରିବେ ଏକ୍ସପୋଜ୍ ଗାମା। ଏଇଠି ଆପଣ ସର୍ଚ୍ଚ ମାରିଦେବେ ଏକ୍ସପୋଜ୍ ଗାମା। ମୁଁ ଆଗରୁ ଡାଉନଲୋଡ଼ ସର୍ଚ୍ଚ ମାରି ନେଇ ଆସିଛି, ସେଇଟା ଏଇଟା ଅଛି। ଠିକ୍ ଅଛି, ଏକ୍ସପୋଜ୍ ଗାମା, ଏକ୍ସପୋଜ୍ ଗାମା ନେଇ ଆଇଲେ। ଦେଖିଦିଅନ୍ତୁ, ଏଇଟା ହେଇଗଲା ପରେ ଏକୁ ଆପଣମାନେ କ'ଣ କରିବେ? ଆପଣ ଆଡ଼ଜଷ୍ଟମେଣ୍ଟ ଏଇଠି କରିନେବେ। ଠିକ୍ ଅଛି, ଏଠି ଆପଣ ଆପଣଙ୍କ ହିସାବ ଅନୁସାରେ, ଆପଣଙ୍କ ଅନୁସାରେ ଆପଣ ଏଠି ଆଡ଼ଜଷ୍ଟ କରିବେ। ଠିକ୍ ଅଛି, ଦେଖିଦିଅନ୍ତୁ। ଏକ୍ସପୋଜର୍ ଆପଣ ରଖିଦେବେ କ'ଣ -6ରେ, ଗାମା ରଖିଦେବେ ଆପଣ 0.485ରେ। ଠିକ୍ ଅଛି, ଅଫସେଟ୍ ରଖିଦେବେ 0.04। ଠିକ୍ ଅଛି, ତାପରେ କ'ଣ କରିବେ ନା, ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଗସିଆନ୍ ବ୍ଲର୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କ ଦେଖିଦେବେ, ହିସାବ ଅନୁସାରେ ଆପଣ ଏଠି ରଖିନେବେ। ଠିକ୍ ଅଛି, ୟାକୁ ଆପଣ କ'ଣ କରିବେ? 0.690ରେ ଆପଣ ୟାକୁ ସେଟ୍ କରିନେବେ। ଠିକ୍ ଅଛି, ତାପରେ ଏଇଠି ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଇଫେକ୍ଟ ଉପରେ ଆଉ ଥରେ କ୍ଲିକ୍ କରିବେ, କପି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ଏଠି ବି ଆମେ କେତେ ରଖିଥିଲେ? ୟାକୁ ଟିକେ ଆଉ କମ୍ କରିଦେବେ। ଠିକ୍ ଅଛି, ୟାକୁ 11ରେ ରଖିଦେବେ। 11ରେ ରଖିଦେଲା ପରେ ଦେଖନ୍ତୁ, ଆମର ଭିଡ଼ିଓଟି ପରଫେକ୍ଟ ହେଇଯାଇଛି। ମୁଁ ଭିଡ଼ିଓଟି ପ୍ଲେ କରିନି, କାହିଁକିନା ଭିଡ଼ିଓରେ ମ୍ୟୁଜିକ୍ ଅଛି, ସେଥିପାଇଁ କପିରାଇଟ୍ ଆସିଯିବ। ମୁଁ ସେଥିପାଇଁ ଭିଡ଼ିଓଟିକୁ ପ୍ଲେ କରୁନାହିଁ। ଏମିତି ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।